ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଛକଠାରେ ମାଳଦା ଜିପିର ସରପଞ୍ଚ ନୋମିନ, ଏକ୍ସ ସରପଞ୍ଚ ମୋହନ ନାୟକ, ମନୋରଞ୍ଜନ ମହାନ୍ତି ଓ କିଛି ସମାଜସେବୀ ଭାଇଙ୍କ ସହଯୋଗରେ ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଓଡ଼ିଶା ବିକଳାଙ୍ଗ ମଞ୍ଚ ତରଫରୁ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ସଶସ୍ତ୍ର ଅଭିଯାନ ରଥକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ ସ୍ଥାନର ସରପଞ୍ଚ ରୀତାଞ୍ଜଳି ସାମଲ, ମୁଖ୍ୟ ଅତିଥି ବନମାଳୀ ତରାଇ, ବିଡିଓ ଭଣ୍ଡାରୀପୋଖରୀ, ମୁଖ୍ୟବକ୍ତା ସ୍ମୃତି ମହାପାତ୍ର, ସ୍ୱାଭିମାନ ଓଡ଼ିଶାର ସମ୍ପାଦିକା, ରୋଟାରୀ କ୍ଲବ ଭଦ୍ରକର ସମ୍ପାଦକ ଅମ୍ବିକା ବଲ୍ଲଭ ସ୍ୱାଇଁ ଓ ଇନ୍ଦ୍ରଜିତ ସାହୁ, ରାଜେନ୍ଦ୍ର ଶତପଥୀ, ଦେବୀ ପ୍ରସାଦ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ସ୍ମୃତି ମହାପାତ୍ର ଉଦ୍ବୋଧନ ଦେଇ କହିଥିଲେ, ଆମ ରାଜ୍ୟରେ 30 ଲକ୍ଷରୁ 80 ଲକ୍ଷ ଭିନ୍ନକ୍ଷମ ସଦସ୍ୟ ସଦସ୍ୟା 21 ପ୍ରକାର ଅଛନ୍ତି। ସେମାନଙ୍କ ପାଖରେ 2016 ମସିହାର ଆଇନକୁ ପହଞ୍ଚାଇବା ପାଇଁ ବା ସମସ୍ତଙ୍କୁ ଅବଗତ କରାଇବା ପାଇଁ ଏହି ରାଜ୍ୟସ୍ତରୀୟ ଭିନ୍ନକ୍ଷମ ସଶସ୍ତ୍ର ଅଭିଯାନ ରଥକୁ ରାଜ୍ୟର 30ଟି ଯାକ ଜିଲ୍ଲାକୁ 45 ଦିନର ଭାଗ୍ୟମାତା ରଥ ବୁଲିବ। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ଇଟିଭି।